ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 11 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଗତ ଏକ ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଭିନ୍ନ ଦେଶରୁ ପ୍ରାୟ 15,65,000 ଟଙ୍କାର 30ରୁ ଅଧିକ ଉପହାର ମିଳିଛି, ଯେଉଁଥିରେ ଧୂପଦାନୀ, ଗଣେଶଙ୍କ ମୂର୍ତ୍ତି, ତାହା ସହିତ କମ୍ବଳ, ଚଦର, ଟୋପି ରହିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଏ ବର୍ଷ କୋଭିଡ ମହାମାରୀ ଏବଂ ଏହାର ପରିଚାଳନା ସମ୍ପର୍କିତ ପାଠ ପଢ଼ିବେ। ଏଥିଲାଗି ଚଳିତ 2022-23 ଶିକ୍ଷାବର୍ଷ ପାଇଁ ଦଶମ ଶ୍ରେଣୀର ଜୀବବିଜ୍ଞାନ ପାଠ୍ୟପୁସ୍ତକରେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଏବେ ବିଶ୍ୱ ମହାମାରୀ କୋଭିଡ-19 ଓ ତାହାର ପରିଚାଳନା ନାମକ ଏକ ନୂତନ ଅଧ୍ୟାୟ ଯୋଡ଼ା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ଅମଳରେ ଧାନ ଉତ୍ପାଦନରେ ଓଡ଼ିଶା ଦେଶରେ ବଳକା ରାଜ୍ୟ। ସେପଟେ ଧାନ ଓ ଚାଉଳ ଉତ୍ପାଦନରେ 20 ବର୍ଷ ତଳେ ଓଡ଼ିଶା ଏକ ନିଅଣ୍ଟିଆ ରାଜ୍ୟ ଥିଲା। ମାତ୍ର ସର୍ବଭାରତୀୟ ସ୍ତରରେ ଓଡ଼ିଶା ଏବେ ଏକ ବଳକା ରାଜ୍ୟରେ ପରିଣତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷି ସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି। ମୋଦି କହିଛନ୍ତି, ପ୍ରାକୃତିକ ଚାଷ କରିବା ଦ୍ୱାରା ପ୍ରକୃତି ଏବଂ ପରିବେଶର ସେବା ହୋଇଥାଏ। ଆର୍ଥିକ ସଫଳତାର ଏକ ମାଧ୍ୟମ ହୋଇଛି ପ୍ରାକୃତିକ ଚାଷ। ଏହା ସହ ଜଡ଼ିତ ଗୋମାତାର ସେବା କରିବାର ସୌଭାଗ୍ୟ ମିଳିଥାଏ ବୋଲି ଚାଷୀ ଭାଇଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଏବେ ଇପିଏଫ୍ରୁ ମିଳୁଥିବା ପେନ୍ସନ ରାଶି ସିଷ୍ଟମରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ସମସ୍ତ ପେନ୍ସନଭୋଗୀ ଏହି ସୁବିଧା ପାଇପାରିବେ। ସେପଟେ କେନ୍ଦ୍ରୀୟ ପେନ୍ସନ ବିତରଣ ପ୍ରଣାଳୀ ପ୍ରସ୍ତାବ ଉପରେ ମୋହର ମାରିପାରନ୍ତି ମୋଦି ସରକାର। ଏହି ପ୍ରଣାଳୀ ସ୍ଥାପନା ହେବା ପରେ ଦେଶରେ ପାଖାପାଖି 73 ଲକ୍ଷ ପେନ୍ସନଭୋଗୀଙ୍କ ଖାତାରେ ପେନ୍ସନକୁ ଏକାଥରକେ ଟ୍ରାନ୍ସଫର କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2050 ସୁଦ୍ଧା ସମୁଦ୍ରରେ ମାଛଙ୍କ ସଂଖ୍ୟା ଠାରୁ ପ୍ଲାଷ୍ଟିକ ଅଧିକ ହେବ। କାରଣ ବିଶ୍ୱରେ ପ୍ରତିବର୍ଷ 300 ନିୟୁତ ଟନ୍ରୁ ଅଧିକ ପ୍ଲାଷ୍ଟିକ ଉତ୍ପାଦିତ ହୁଏ, ଯେଉଁଥିରେ ପ୍ରତିବର୍ଷ 10 ନିୟୁତ ଟନ୍ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ସମୁଦ୍ରକୁ ଫିଙ୍ଗା ଯାଇଥାଏ। ତେଣୁ 2050 ସୁଦ୍ଧା ସମୁଦ୍ରରେ ମାଛଙ୍କ ସଂଖ୍ୟା ଠାରୁ ପ୍ଲାଷ୍ଟିକ ଅଧିକ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଲାଗି ରହିଥିବା ମା କାଳୀଙ୍କ ବିରୋଧ ମଧ୍ୟରେ ସାମ୍ନାକୁ ଆସିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିକ୍ରିୟା। ନରେନ୍ଦ୍ର ମୋଦି କହିଛନ୍ତି ଯେ ମା କାଳୀଙ୍କର ଦେଶ ଉପରେ ଆଶୀର୍ବାଦ ରହିଛି। ମା କାଳୀଙ୍କ ଚେତନା ପୁରା ଭାରତର ଆସ୍ଥା ରହିଛି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ବୟାନକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଯୋଡ଼ି ହୋଇ ଦେଖାଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ବ୍ୟାପିବା ସମୟରେ ଦେଶରେ 70% ବରିଷ୍ଠ ନାଗରିକଙ୍କୁ ଚିକିତ୍ସା ସେବା ମିଳିନଥିଲା। ଏନେଇ ସର୍ଭେରୁ ତଥ୍ୟ ଆସିଛି ଏବଂ ସେହି ସମୟରେ 57% ବରିଷ୍ଠ ନାଗରିକ ମାନସିକ ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହୋଇଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହ୍ରାସ ପାଉଛି ବିଦେଶୀ ମୁଦ୍ରା ଭଣ୍ଡାର। କାରଣ ଚଳିତ ମାସ 1 ତାରିଖ ସୁଦ୍ଧା ଶେଷ ହୋଇଥିବା ସପ୍ତାହରେ ଭାରତର ଗଚ୍ଛିତ ବୈଦେଶିକ ମୁଦ୍ରା 5 ବିଲିୟନ ଡଲାର ହ୍ରାସ ପାଇ 588.31 ବିଲିୟନ ଡଲାର ହୋଇଛି। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଳୁର ଅଭାବ ପରିଲକ୍ଷିତ ହୋଇଛି। କାରଣ ପ୍ରତିବର୍ଷ ପାଖାପାଖି 10 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ବାହାର ରାଜ୍ୟରୁ ଓଡ଼ିଶାକୁ ଆସୁଛି। ସେପଟେ 2016-17 ମସିହାରେ 12,53,000 ମେଟ୍ରିକ୍ ଟନ୍ ଆଳୁ ଆବଶ୍ୟକ ଥିବାବେଳେ ଓଡ଼ିଶାରେ ମାତ୍ର 30,222 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦନ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ଓଡ଼ିଶାରେ ଆଜି କେତେ ରହିଛି ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,960 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,210 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ଏହି ଖବର, ଜୁଲାଇ ମାସରେ ବଜାଜ ଏଭେଞ୍ଜର ବାଇକ୍ର ମୂଲ୍ୟ ବଢ଼ିଛି। ଏଭେଞ୍ଜର 60ର ମୂଲ୍ୟ 33% ବୃଦ୍ଧି ପାଇ 1,11,827 ଟଙ୍କା ହୋଇଛି। ସେହିପରି ବଜାଜର 220 ସିସିର ମୂଲ୍ୟ 1,38,368 ଟଙ୍କାରେ ପହଞ୍ଚିଥିବା ବେଳେ ଅନ୍ୟ ଗାଡ଼ିକର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। କାରଣ ଚଳିତ 2022-23 ଖରିଫ ଚାଷ ପାଇଁ କଳାହାଣ୍ଡି ଜିଲ୍ଲା ମୁଖିଗୁଡ଼ା ସ୍ଥିତ ଇନ୍ଦ୍ରାବତୀ ଜଳଭଣ୍ଡାର ମେଗାଲିଫ୍ଟ କେନାଲ ମଙ୍ଗଳପୁର ବ୍ୟାରେଜରୁ ପାଣି ଛଡ଼ାଯାଇଛି। ଏହାଦ୍ୱାରା ଜୟପାଟଣା, କୋକସରା, ଧର୍ମଗଡ଼ ଏବଂ ଜୁନାଗଡ଼ ବ୍ଲକର 25,275 ହେକ୍ଟର ଜମିରେ ଜଳସେଚନ ହେବ, ଯାହାରି ଫଳରେ ଚାଷୀଙ୍କୁ ପାଣିର ସମସ୍ୟା ଆଉ ରହିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ଖୁସି ଖବର। ମୋଦି ସରକାର ମହିଳାମାନଙ୍କୁ ମାଗଣା ସିଲେଇ ମେସିନ୍ ପ୍ରଦାନ କରୁଛନ୍ତି। ସେଥିପାଇଁ ଯୋଜନା ଆରମ୍ଭ କରାଯାଇଛି। ଏହି ସ୍କିମ୍ ଦ୍ୱାରା ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ମହିଳାମାନେ ଲାଭ ପାଇପାରିବେ। ମହିଳାମାନେ ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଆବେଦନ କରିବାକୁ ହେଲେ ମହିଳାମାନଙ୍କ ପାଖରେ ଆଧାର କାର୍ଡ଼, ଜନ୍ମ ପ୍ରମାଣପତ୍ର ରହିବା ଦରକାର, ଯାହାରି ଫଳରେ ମହିଳାମାନଙ୍କୁ ମାଗଣାରେ ସିଲେଇ ମେସିନ୍ ଦେବେ କେନ୍ଦ୍ର ସରକାର ବୋଲି ଖବର ଆସିଛି। ଏହି ଖବର, ଓଡ଼ିଶାରେ ବଢ଼ି ଚାଲିଛି ଜିଏସଟି ଠକେଇ। କାରଣ 2018 ମସିହାରୁ ଏପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପ୍ରାୟ 9196 କୋଟିର ଜାଲ ବିଲରେ 1740 କୋଟି ଟଙ୍କାର ଜିଏସଟି ଠକେଇ ହୋଇଛି। ସେହିପରି 2019 ମସିହାରେ 138 କୋଟି ଟଙ୍କାର ଜିଏସଟି ଠକେଇ ଘଟଣାରେ ରାଉରକେଲାର ଚାରିଜଣ ବ୍ୟବସାୟୀଙ୍କୁ ପୁଲିସ ଗିରଫ କରିଥିବାର ଖବର ମିଳିଛି। ଏହି ଖବର, ସ୍କୁଲ ଭିତରେ ଗଣମାଧ୍ୟମର ପ୍ରବେଶକୁ ନେଇ ବିଓ ଲଗାଇଥିବା ପ୍ରତିବନ୍ଧକକୁ ନେଇ ଗଣଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ବିଭିନ୍ନ ସ୍ଥାନରେ ଅନାବଶ୍ୟକ ଭାବେ ଗଣମାଧ୍ୟମ ସ୍କୁଲକୁ ପ୍ରବେଶ କରୁଛନ୍ତି। କିଛି ସ୍ଥାନରେ ସେପରି ଘଟଣା ଘଟିବା ପରେ ବିଓ ଏଭଳି ଚିଠି ଜାରି କରିଛି, ଯାହାରି ଫଳରେ ଏଣିକି ଗଣମାଧ୍ୟମମାନେ ବିନା ଅନୁମତିରେ ସ୍କୁଲରେ ଆଉ ପ୍ରବେଶ କରିପାରିବେ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ନିର୍ବାଚନରେ ବିଜେପିର ମିଶନ ଶୂନ୍ୟ ନାକଚ ଭୋଟ। ଯେମିତି ଗୋଟିଏ ବି ଭୋଟ ନାକଚ ନ ହେବ, ତାରି ଉପରେ ବିଜେପି ଫୋକସ୍ କରିଛି। ଏତିକି ବେଳେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରୁଥିବା ବିଜେଡି ସମେତ ଅନ୍ୟ ଦଳକୁ ବି ସମାନ ଅପିଲ କରିଛି ବିଜେପି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ପଦକ୍ଷେପ। କାରଣ କଟକର ତାଳଦଣ୍ଡ କେନାଲରେ ବୋଟିଂ ମଜା ଉଠାଇ ପାରିବେ ପର୍ଯ୍ୟଟକ। ଭାରତରେ ପ୍ରଥମ ଥର ପାଇଁ ବିଦ୍ୟୁତ ଚାଳିତ ପେଡାଲ ବୋଟ୍, ଡୋନଟ୍ ବୋଟ୍, ବିଦ୍ୟୁତ ଚାଳିତ ସାଇକେଲକୁ ପର୍ଯ୍ୟଟକମାନେ କଟକର ତାଳଦଣ୍ଡ କେନାଲରେ ଚଲାଇବାର ସୁଯୋଗ ପାଇବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗଞ୍ଜାମ ଗସ୍ତରେ ଆସିଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଠାରେ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର ଦର୍ଶନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ୟୁକ୍ରେନ ବିରୋଧରେ ବଡ଼ ଅଭିଯାନ ଆରମ୍ଭ କରିଛି ରୁଷିଆ। ୟୁକ୍ରେନ ସୀମାକୁ ମାଡ଼ି ଆସୁଛି ବିଶାଳ ସେନାବାହିନୀ। ରିଜର୍ଭ ସେନାକୁ ଠୁଳ କରୁଛି ମସ୍କୋ ବୋଲି ଜଣାପଡ଼ିଛି, ଯାହାଦ୍ୱାରା ଆଗାମୀ କିଛି ଦିନ ମଧ୍ୟରେ ୟୁକ୍ରେନକୁ ନିଜର କବ୍ଜା କରିବା ପାଇଁ ରୁଷ ବଡ଼ ଷଡ଼ଯନ୍ତ୍ର କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଧାନ ଓ ଗହମ ଉତ୍ପାଦନରେ ସାରା ବିଶ୍ୱରେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ହେଲେ ଭାରତର 70 ଭାଗରୁ ଉର୍ଦ୍ଧ୍ୱ ଲୋକ କୁପୋଷଣର ଶିକାର ହେଉଛନ୍ତି। 97 କୋଟି ଲୋକଙ୍କୁ ମିଳୁନି ପୁଷ୍ଟିକର ଖାଦ୍ୟ। 22 କୋଟିରୁ ଅଧିକ ଲୋକ କୁପୋଷଣର ଶିକାର ହେଉଥିବାର ମିଳିତ ଜାତିସଂଘ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୂର୍ଯ୍ୟକୁମାରଙ୍କ ବିସ୍ଫୋରକ ଶତକ ସତ୍ତ୍ୱେ ହାରିଲା ଭାରତ। କାରଣ ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ତୃତୀୟ ଟି-20 ମ୍ୟାଚ୍ରେ ଇଂଲଣ୍ଡ ପ୍ରଥମ ବ୍ୟାଟିଂ କରି 20 ଓଭରରେ 215 ରନ୍ କରିଥିଲା। 216 ରନ୍ର ଲକ୍ଷ୍ୟ ପିଛା କରି ଭାରତ 9 ୱିକେଟ୍ ହରାଇ 198 ରନ୍ କରିବାରେ ସକ୍ଷମ ହୋଇଥିଲା। ଫଳରେ ଟିମ୍ ଇଣ୍ଡିଆ 17 ରନ୍ରେ ମ୍ୟାଚ୍କୁ ହାରିଯାଇଥିବାର ଖବର ମିଳିଛି। ଏହି ଖବର, ଆଜି ଓଡ଼ିଶାର 14ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ସେପଟେ ଆଜି କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, କଟକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱର ଶ୍ରେଷ୍ଠ ଧନୀ ତାଲିକାରେ ବଡ଼ ପରିବର୍ତ୍ତନ ହୋଇଛି। ଭାରତୀୟ ଉଦ୍ୟୋଗପତି ଗୌତମ ଆଦାନୀ ପଞ୍ଚମ ସ୍ଥାନରେ ରହିଥିବା ବେଳେ ମୁକେଶ ଅମ୍ବାନୀ 11ତମ ସ୍ଥାନକୁ ଖସି ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଚଳିତ ବର୍ଷ ଶେଷ ସୁଦ୍ଧା ଆଉ 15ଟି ଖଣି ନିଲାମ କରିବା ପାଇଁ ନବୀନ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ସୂଚନା ଦେଇଛନ୍ତି। ଏହାଛଡ଼ା ଆଉ ଚାରୋଟି ଖଣିର ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖରାପ ପାଗ ଯୋଗୁଁ ଅମରନାଥ ଯାତ୍ରାକୁ ବାତିଲ କରିଦିଆଯାଇଛି। ଫଳରେ ଦକ୍ଷିଣ କାଶ୍ମୀରର ହିମାଳୟରେ 3880 ମିଟର ଉଚ୍ଚରେ ଥିବା ବ୍ୟାସ କ୍ୟାମ୍ପରୁ ଆଉ କୌଣସି ନୂଆ ବ୍ୟାଚ୍କୁ ଯିବା ପାଇଁ ଅନୁମତି ଦିଆଯାଉନଥିବାର ଖବର ମିଳିଛି। ଏହି ଖବର, ମୋଦି ସରକାର ଦେବେ 44,000 କୋଟି ଟଙ୍କା। କାରଣ ରାଜ୍ୟ ପରିଚାଳିତ ତୈଳ କମ୍ପାନୀଗୁଡ଼ିକ ଘରୋଇ ବଜାର ଠାରୁ କମ ଦରରେ ରନ୍ଧନ ଗ୍ୟାସ୍ ବିକି କ୍ଷତି ସହୁଛନ୍ତି। ତେଣୁ ସେମାନଙ୍କୁ ବଳ ଦେବା ପାଇଁ ମୋଦି ସରକାର 44,000 କୋଟି ଟଙ୍କା ପ୍ରଦାନ କରିବେ ବୋଲି ଖବର ମିଳିଛି। ଏହି ଖବର, କେବଳ ପଦବୀ ଓ କାମରେ ସମାନତାକୁ ଆଧାର କରି ଜଣେ କର୍ମଚାରୀ ଅନ୍ୟ କର୍ମଚାରୀଙ୍କ ଭଳି ସମାନ ଦରମା ପାଇପାରିବ ନାହିଁ। ପଦବୀ କାମ ସମାନ ହେଲେ ବି ଦରମା ସମାନ ହୋଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଜଣାପଡ଼ିଛି। ଏହି ଖବର, ମହାରାଷ୍ଟ୍ର ପରେ ଏବେ ଗୋଆରେ ରାଜନୈତିକ ତାତି ଦେଖାଦେଇଛି। ଏଠାରେ କଂଗ୍ରେସ ଦଳରେ କନ୍ଦଳ ଦେଖିବାକୁ ମିଳିଛି। କୁହାଯାଇଛି ଯେ ଦଳର 9 ଜଣ ବିଧାୟକ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଖବର ଆସିଛି।
ପରବର୍ତ୍ତୀ ଖବର, 200ଟି ସ୍ଥାନରେ ଆୟୋଜିତ ହେବ ପ୍ରଧାନମନ୍ତ୍ରୀ ଜାତୀୟ ଆପ୍ରେଣ୍ଟିସିପ୍ ମେଳା। ଏହି ମେଳା ମାଧ୍ୟମରେ କେନ୍ଦ୍ର ସରକାର ବେକାର ଯୁବକ ଯୁବତୀମାନଙ୍କୁ ଚାକିରି ଦେବେ ବୋଲି ଜଣାପଡ଼ିଛି। ଏଥିରେ ଭାଗ ନେବା ପାଇଁ ଆଶାୟୀମାନଙ୍କ ପାଖରେ ପଞ୍ଚମରୁ ଦ୍ୱାଦଶ ପାସ୍ ପ୍ରମାଣପତ୍ର ରହିବା ଦରକାର। ତାହା ସହିତ ଦକ୍ଷତା ବିକାଶ ପତ୍ର ପ୍ରମାଣପତ୍ର ରହିଲେ ଆପଣ ମଧ୍ୟ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଷ୍ଟାର ଇଣ୍ଟରନେଟ୍ ତରଫରୁ ନୂଆଦିଲ୍ଲୀର ଏକ ଘରୋଇ ହୋଟେଲରେ ଆୟୋଜିତ ଜାତୀୟ ସ୍ତରୀୟ ମଡେଲିଂ ପ୍ରତିଯୋଗିତାରେ Star Mister Odisha Face of India 2022 title ଜିତିଛନ୍ତି ଭୁବନେଶ୍ୱରର ଅନ୍ୱେଷ ରାୟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାସକୁ ମିଳିବ 5000 ଟଙ୍କା। କାରଣ ମାସକୁ 5000 ଟଙ୍କା ଦେଇ ବେକାରୀମାନଙ୍କୁ ଗୋ ସୁରକ୍ଷା କାମରେ ନିୟୋଜନ କରିବେ ସରକାର। ସେପଟେ ବୁଲା ଗୋରୁ ଗାଈମାନଙ୍କୁ ସୁରକ୍ଷା ଏବଂ ରକ୍ଷଣାବେକ୍ଷଣ ନିମନ୍ତେ ଗ୍ରାମ ଗୋ ସୁରକ୍ଷା କମିଟି ଗଠନ କରି ତାର ସଦସ୍ୟମାନଙ୍କୁ ମାସିକ 5000 ଟଙ୍କା ଲେଖାଏଁ ଦେବା ପାଇଁ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହାଦ୍ୱାରା ପାଖାପାଖି 50 ଖଣ୍ଡ ଗାଁର ବେକାର ଯୁବକ ଯୁବତୀମାନେ ସବୁକିଛି ସୁବିଧା ପାଇବା ସହିତ ମାସିକ 5000 ଟଙ୍କା ପାଇପାରିବେ। ଏନେଇ ଉତ୍ତରାଖଣ୍ଡ ସରକାର ଘୋଷଣା କରିଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ବାହାର ରାଜ୍ୟର ସରକାରମାନେ ଯେଭଳି ବେକାରୀମାନଙ୍କୁ ମାସିକ 1500 ଏବଂ ଗୋ ସୁରକ୍ଷା ପାଇଁ 5000 ଟଙ୍କା ଦେଉଛନ୍ତି, ତେଣୁ ଓଡ଼ିଶା ସରକାର ମଧ୍ୟ ଓଡ଼ିଶାରେ ଏହି ଯୋଜନା ଲାଗୁ କରିବା ଦରକାର କି ନାହିଁ?
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।